କୁମାର ବେହେରା, ଯୁବ ସମାଜସେବୀ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ପଞ୍ଚାୟତ, ଯେଉଁଟାକି ଆମର ମୁହାନଦୀର ଶାଖା ପାଇକା ନଦୀ ଅବିବାହିତ କରିଥିବା ଯେଉଁ ଆମ ପାରାଦ୍ୱୀପ ସଂଯୋଗ ଯେଉଁ ହେଇଛି ଯେଉଁ ନଦୀ, ସେଇ ନଦୀର ପାଖରେ ପୁରା ଆମର ବଟିରା ପଞ୍ଚାୟତର ପୁରା ବଟିରା ଗ୍ରାମରେ ଦେଖିବାକୁ ମିଳୁଛି। ଗତକାଲିଠୁ ଆମର ରାସ୍ତା ଫଟେଇକି ଯେଉଁଟା ଘୋଳିଆ ଆମେ କହୁଛେ, ପୁରା ବିପଦ ସଂକୁଳ ଅବସ୍ଥାରେ, ତାକୁ ବି ଅଟକିବା ପାଇଁ ବହୁତ କଷ୍ଟ। ବର୍ତ୍ତମାନ ସମସ୍ତେ ବି ଲାଗିଛନ୍ତି, ବ୍ଲକ ପ୍ରଶାସନ ଆସିଛନ୍ତି ଆଉ ବହ୍ଲା ବାଲି ବସ୍ତା ଦେଇକିରି କେମିତି ପ୍ୟାକିଂ କରିବେ। ଲୋକ ଭୟଭୀତ ଆତଙ୍କିତ ହେଇଗଲେଣି। ତ ଏଥିପାଇଁ ଆଉ ଟିକେ ସରକାରଙ୍କୁ ଟିକେ ଗୁରୁତ୍ୱ ଦେବା ଦରକାର। ଏଇ ଯେଉଁ ଅସୁବିଧାଟା ହେଉଛି, ଆଉ କିଛି ବାଲି ବସ୍ତାରେ ବି ଆବଶ୍ୟକତା ପଡ଼ୁଛି। ଅଳ୍ପ ବାଲି ବସ୍ତାରେ ତ କିଛି ଅଟକେଇ ହେବନି, ଆଉ ଯେହେତୁ ପାଖ ପୁରା ନଈ, ତ ଏଥିପାଇଁ ସମସ୍ତଙ୍କୁ ତତ୍ପରତାର ସହିତ ଟିକେ ଆଲୋଚନା କରିବା ପାଇଁ ଚାହିଁବି। ତ ଏଇ ଯେଉଁ ଘାଇ ଯଦି ହେଇଯାଏ, ପାଖାପାଖି 20-30ଟା ପଞ୍ଚାୟତ ପୁରା ଆଫେକ୍ଟେଡ଼ ହେଇଯିବେ। ତ